ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବି ଗୃହରେ ସାଧାରଣ ବଜେଟ୍ ଉପରେ ହେବ ଆଲୋଚନା। ଉଠିପାରେ ଆଇନ ଶୃଙ୍ଖଳା, ସୀମା ବିବାଦ ଓ ମଣ୍ଡି ସମସ୍ୟା। ତେବେ ସରକାରଙ୍କୁ ଘେରିବାକୁ ତୟାର ବିରୋଧୀ। ଆଜି ବି 16,000 ଉପରେ କରୋନା ସଂକ୍ରମଣ। ଦେଶରେ 1,10,63,491ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 120 ଜଣଙ୍କ ଜୀବନ ନେଲା ମହାମାରୀ। ଜିଏସ୍ଟି ସରଳୀକରଣ ଦାବିରେ ବ୍ୟବସାୟୀ ମହାସଂଘର 12 ଘଣ୍ଟିଆ ଭାରତ ବନ୍ଦ। ଖୋଲିନି ଦୋକାନ ବଜାର, ଗାଡ଼ି ମଟର, ଟ୍ରେନ୍ ଓ ବସ୍ ଚଳାଚଳ ସ୍ୱାଭାବିକ। ଆଇନ ଶୃଙ୍ଖଳା ଲାଗି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ। ଲକଡାଉନ ପରେ ପୁଣି ଗଡ଼ିଲା ଟ୍ରେନ୍। ଜଳେଶ୍ୱରରୁ ହାୱଡ଼ା ଯାଉଥିବା ମେମୋ ଟ୍ରେନ୍ର ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଟ୍ରେନ୍ ଚଳାଚଳ ନେଇ ପଦକ୍ଷେପକୁ ସ୍ୱାଗତ କଲେ ଜଳେଶ୍ୱରବାସୀ। ଡରାଇଲାଣି ତାତି। 35 ଡିଗ୍ରୀ ଉପରେ ରାଜ୍ୟର 9 ସହରର ତାପମାତ୍ରା। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। ହିଟ୍ ଆଲର୍ଟ ଜାରି କଲେ ରାଜ୍ୟ ସରକାର। ଡେପୁଟି ଏସ୍ଆରସିଙ୍କ ସୂଚନା, ବଦଳିବ ଶ୍ରମିକଙ୍କ କାର୍ଯ୍ୟ ସମୟ। ସ୍କୁଲରେ ପର୍ଯ୍ୟାପ୍ତ ପାଣି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ଏବଂ କରୋନା କଟକଣା ଭିତରେ ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମହିମା ଗାଦିରେ ଝାଡ଼ଦୀପ ପ୍ରଜ୍ୱଳନ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।